ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମିଶି ମୁଁ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ ଚାଲନ୍ତୁ, ଆଜି ଥିଲା ଲକ୍ଷ୍ମୀ ଗାଧୁଆ, ତ ସେଦିନର ଭିଡ଼ିଓଟା ତ ଏବେ ଫ୍ରେଣ୍ଡସ୍ ମୁଁ ଏଇଟା କାଲିକି ଅପଲୋଡ଼ କରି, ତ ଆଜି ଟିକେ ଅଧା ଏଡ଼ିଟିଂ କରିଦେଇଛି। ଆଉ ଏବେ ଗୋଟେ ନୂଆ ରୁଟିନ୍ ପୁରା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି କରିଥିଲି ଆପଣମାନଙ୍କୁ ସେମିତି ଦେଖାଉଛି। ଯେଉଁ ଲକ୍ଷ୍ମୀ ଗାଧୁଆ ଦିନ ମୁଁ ମତଲବ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଥିଲି। ସେମିତି ସ୍କୁଲ ଚାଲୁ ହେଲାଣି, ତ ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି। ମତଲବ 4ଟା ଅଧରୁ 5ଟା ଭିତରେ ମୋର ଟାଇମିଂ ଥାଉଛି ଉଠିବାର। ତ ଯେମିତି କାମ, ଆଜି ଲକ୍ଷ୍ମୀ ଗାଧୁଆ, ତ ଟିକେ ପୂଜା ହେରିକା ହେବ, କ୍ଷୀରି କରିବି, ତ ଟିକେ ଜଲ୍ଦି ଉଠି ପଡ଼ିଛି। ଆଉ ତା ପୂର୍ବ ଦିନ ହିଁ ମୁଁ ଘର ପୋଛାପୋଛି ସବୁ କରିଥିଲି। ସକାଳୁ ଟିକେ ଝାଡ଼ୁ ହେରିକା ମାରିକିରି ବାକି ମନ୍ଦିର ହେରିକା ସଫା କଲି ଆଉ ସବୁ ଗାଧେଇକିରି ସବୁ କରି ପଳେଇ ଆସିଲିଣି। ତ ଏପଟେ ଟିକେ ବସେଇଛି, ଚା ବସେଇଛି ଆଉ ଟିକେ କ୍ଷୀରି ବନେଇଲି। ଆଉ ଫ୍ରେଣ୍ଡସ୍, ଚାଉଳ କ୍ଷୀରି ହେରିକା ପୂଜା ହେଉଛି, ଦୋସା, ବଟ୍ ମୋ ପାଖରେ ଏତିକି ଟାଇମ୍ ନଥିଲା ସକାଳୁ ସବୁ କିଛି କରିବା ପାଇଁ। ତ ଟିକେ ମୁଁ ମତଲବ ଯେଉଁ ସେମିଆ କ୍ଷୀରି ସେଇଟା କରିଦେଇଛି। ତ ସେମିଆ କ୍ଷୀରି ତ ବହୁତ ସିମ୍ପଲ୍ ଫ୍ରେଣ୍ଡସ୍। କ୍ଷୀର ଗରମ କଲି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଲି, ସେମିଆ ପକେଇଲି, ତ ଏଇଟା ଟିକେ ଜଲ୍ଦି ହେଇଯାଉଛି। ତ ମୁଁ ଏଇଟା ହିଁ ରଖିଥିଲି କି ପୂଜା କରି ଆଉ ଟିକେ ଫ୍ରୁଟ୍ସ ପୂଜା କରିଦେବି। ତ ଯେମିତି ମତଲବ ଟାଇମ୍ ମିଳୁଛି ସେମିତି ହିଁ କରୁ। ତ ଫ୍ରେଣ୍ଡସ୍, ବିଲକୁଲ ବି ପୁରା 2 ବର୍ଷ ପରେ ସେମିତି ତ ଆମର ଗଲା ବର୍ଷ ବି ସ୍କୁଲ ଚାଲିଥିଲା, ବଟ୍ ହାଫ୍ ଡେ ଚାଲିଥିଲା, ତ ଟିକେ ଟାଇମିଂ ଅଲଗା ଥିଲା। ବଟ୍ ଏ ବର୍ଷରୁ ନୂଆ ରୁଟିନ୍ ଷ୍ଟାର୍ଟ ହେଇଯାଉଛି। ଯେମିତି ଆମେ ଲକଡାଉନ୍ ପୂର୍ବରୁ ଥିଲେ, ସେମିତି ସବୁ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଏବେ ଲଭ୍ୟର ସ୍କୁଲ ବି ଚାଲୁ ହେଇଗଲାଣି, ତ ସବୁ କିଛି ଧ୍ୟାନରେ ରଖିକିରି କାମ କରିବାକୁ ପଡ଼ୁଛି, ଜଲ୍ଦି ଉଠିବାକୁ ପଡ଼ୁଛି। ତ ମୁଁ ଆପଣଙ୍କ ସାଙ୍ଗରେ ନୂଆ ରୁଟିନ୍ଟା ଯେଉଁକି ମୋର, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ଆଜି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିବ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, କାହିଁକି ଫ୍ରେଣ୍ଡସ୍, ବହୁତ ମେହନତ ଲାଗୁଛି। ଯିଏ ଭିଡ଼ିଓ କରୁছে ସେମାନେ ଜାଣୁଥିବେ। ଆଉ ସ୍କୁଲ, ଘର ସବୁ ସାଥି ତ ଆହୁରି ବେଶୀ ହେଇଯାଉଛି। ଆଉ ଏବେ ସେମିତି ବି ପୁରା ସେଡ୍ୟୁଲ୍ ଚେଞ୍ଜ ହେଇଯାଇଛି, କାହିଁକି ସ୍କୁଲରେ ଫ୍ରେଣ୍ଡ 6 ଘଣ୍ଟା ଯିବା ହେବା, ଅଧଘଣ୍ଟା 40 ମିନିଟ୍, ମତଲବ 7 ଘଣ୍ଟା ତ ଫ୍ରେଣ୍ଡସ୍ ବାହାରେ ହିଁ ପଳାଉଛି। ବାକି ଲଭ୍ୟର ପଢ଼ା, ଲଭ୍ୟର ସ୍କୁଲ, ତା ସାଥିରେ ଭିଡ଼ିଓ ବନେଇକିରି ଏଡ଼ିଟିଂ କରିବା। ଭିଡ଼ିଓ ତ ଫ୍ରେଣ୍ଡସ୍ ବନେଇବା ପାଇଁ ଏତେ କିଛି ନାହିଁ, ମୁଁ ଇଏ ହେରିକା ଲଗେଇକି କରିଦେଉଛି, ବଟ୍ ଏଡ଼ିଟିଂ କରିବାରେ ଟାଇମ୍ ଯାଉଛି। ତ ଚାଲନ୍ତୁ, କିଛି ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଚ୍ୟାନେଲ୍ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡ ବନିଯିବେ। ତ ଚାଲନ୍ତୁ, ଏବେ ମୁଁ ଟିକେ ଛୋଟ ପୂଜା ଯେମିତି କରୁଛି ସେମିତି ଫୁଲ, ଦୀପ ସବୁ ଲଗେଇ ଦେଇଥିଲି ଅଲରେଡ଼ି। ବାସ୍ ଏଇଠି ଫ୍ରୁଟ୍ ଟିକେ ଆଉ ଟିକେ ଯେଉଁ କ୍ଷୀରି ବନେଇଛି ସେଇଟା ହିଁ ପୂଜା କରିଦେବି। ଏତିକି ଫ୍ରେଣ୍ଡସ୍ ପୂଜା। ତାପରେ ଏବେ ବ୍ରେକଫାଷ୍ଟ ଟିକେ ବନେଇ ଦେଇଛି। ଆଉ ଏବେ ଲଭ୍ୟର ବି ଚାଲୁ ହେଇଗଲାଣି ସ୍କୁଲ। ଲଭ୍ୟର ଆକ୍ଚୁଆଲି ଫ୍ରେଣ୍ଡସ୍ 21-22ରୁ ଯେବେ ମୋର ଏଇଟା ହେଇଥିଲା, ତାପରେ ଲଭ୍ୟର ସ୍କୁଲ ବି ଚାଲୁ ହେଇଗଲାଣି, ତ ରୁଟିନ୍ ବିଲକୁଲ ବି ଚେଞ୍ଜ ହେଇଛି। ତ ଆଜି ବ୍ରେକଫାଷ୍ଟ ଟିକେ ମେକ୍ରୋନି ବନାଉଛି। ଆଉ ଟିକେ ବଡ଼ ପୁଅ ଅଛି, ତ ଟିକେ ହେଲ୍ପ ହେଇଯାଉଛି। ଆଉ ହଜବେଣ୍ଡ ତ ସେମିତି ଘରେ ଥିଲେ ହେଲ୍ପ କରୁছে, ବଟ୍ ସେ ସକାଳୁ କଲେ ବିଲକୁଲ ସବୁ କିଛି କରିବାକୁ ପଡ଼ୁଛି। ତ ଏଇଠି ମୁଁ ମେକ୍ରୋନି ବି ବଏଲ୍ କରିକିରି ତାର ଇଏ ନିଗାଡ଼ି ରଖିଥିଲି। ଆଉ ଟିକେ ଯେମିତି ମେକ୍ରୋନି ଆମର ଇଣ୍ଡିଆ ଷ୍ଟାଇଲରେ ସେମିତି କରିଛି। ତ ବାସ୍ କ'ଣ ଯେ ପିଆଜ, ଟମାଟୋ ଆଉ ଟିକେ ଗାଜର କଦ୍ଦୁକସ କରିଥିଲି, ଆଉ ଟିକେ କର୍ନ ଥିଲା, ସବୁ ପକେଇକିରି ମସଲା ପକେଇକିରି ଫ୍ରାଏ କରି ରଖିଥିଲି। ବଟର୍ ଟିକେ ଫ୍ରାଏ କରି ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ଟମାଟୋ ସସ୍, ବାସ୍ ମେକ୍ରୋନିକୁ ଏଇଠି ପକେଇଦେଲି। ତ ଟିକେ ଭଲ ଭାବେ ଫ୍ରାଏ କରିଦେବ, ଯେମିତି ମସଲାଟା ମେକ୍ରୋନି ମିକ୍ସ ହେଇଯିବ। ତ ଆଜିର ଏଇଟା ବ୍ରେକଫାଷ୍ଟ ବନିବ। ଆଉ ଟିକେ ମୁଁ ରଖିଥିଲି ଅରିଗାନୋ, ଲାଷ୍ଟରେ ପକେଇଦେବା ଅରିଗାନୋ, ବା ଆପଣ ଚାହିଁଲେ ଯଦି ଗରମ ମସଲା ପସନ୍ଦ ପକେଇ ପାରିବେ। ମୁଁ ଖାଲି ଅରିଗାନୋ ଟିକେ ପକେଇ, ଟିକେ ବ୍ଲାକ୍ ପେପର୍ ପକେଇ ଆଉ ଟମାଟୋ ସସ୍ ଆଉ ଲାଷ୍ଟରେ ଟିକେ ବଟର୍ ଦେଇଦେବି। ଆପଣ ଚାହିଁଲେ ଚିଜ୍ ବି ଦେଇପାରିବେ। ତ ଆମର ଏଇଟା ଇଣ୍ଡିଆନ୍ ଯେଉଁ ମେକ୍ରୋନି ବା ପାସ୍ତା କହିପାରିବେ, ସେଇଟା ରେଡ଼ି ହେଇଯିବ। ଏଇଟା ବ୍ରେକଫାଷ୍ଟ ଆଜି ଆମର ସମସ୍ତଙ୍କର। ଆଉ ବାସ୍ କ୍ଷୀରି କରିଥିଲି, ସେମାନେ ଖାଇବେ। ତ ମୁଁ ବି ଟିକେ ଏବେ ଏଇଟା ହେଇସାରିଲେ ବ୍ରେକଫାଷ୍ଟ କରିବି। ପୂଜା ହେରିକା ମୋର କରିକିରି ହେଇଗଲା ସବୁ କାମ, ଆଉ ସକାଳର କିଛି କାମ ନାହିଁ। ଆଉ ବାକି ଆସିଲା ପରେ ଯେମିତି ପୁଅ ଡାଲି ହେରିକା ବସିଥିଲି ତ
ମୋ ପାଇଁ ଟିକେ ବ୍ରେକଫାଷ୍ଟ। ପିଲାମାନେ ପରେ ଚିଜ୍ ପକେଇ ଖାଇବେ। ଚାଏ ଟିକେ ମୋର ଆମର ସେ କେତେ ଗାଢ଼ା ହେଇଗଲାଣି। ଏଇଟା ଆଇଲେ ଖାଇ। ଅଳ୍ପ ହିଁ ବନେଇଛି ଟିକେ, ଜଲ୍ଦି ଜଲ୍ଦି। ସେତେବେଳେ କେତେ ପତଳା ଥିଲା, ଏବେ ଗାଢ଼ା ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ଭଲ ଥିବେ, ବଢ଼ିଆ ଥିବେ। ତ ମୋର ବି ଏବେ ପୂଜା ହେରିକା ସବୁ ସରିଲା। ତ ମୁଁ ଏତିକି ରଖିଛି ବ୍ରେକଫାଷ୍ଟ କରି ଆଉ ଶାଢ଼ୀ ପିନ୍ଧି ଭାବୁଥିଲି, ମୋର ଲେଟ୍ ହେଇଗଲା ଅଛି। ତ ଶାଢ଼ୀ ପିନ୍ଧିଲି, ଏତିକି ବ୍ରେକଫାଷ୍ଟ କରୁଛି, ତାପରେ ରେଡ଼ି ହେଲା। ସିନ୍ଦୁର କିଛି ଲଗେଇ କହୁଥିଲି, ବହୁତ ଗରମ ହେଉଥିଲା, ଲାଇଟ୍ ଯାଉଥିଲା ଆଉଥିଲା। ତ ମୁଁ ଏବେ ପୂଜା ଏକଦମ ଫଟାଫଟ ଯେତିକି ହେବ ସେମିତି ସବୁ କରିଦେଲି। ତ ଏବେ ଯାଉଛି ବ୍ରେକଫାଷ୍ଟ କରି, ତାପରେ ଯିବା। ଆଉ ଫ୍ରେଣ୍ଡ, ସେଇଟା ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବି କରିଦେଉଛି, କାହିଁକି ଆପଣମାନେ ଯିଏ ମୋ ବ୍ଲଗ୍ ଆଗରୁ ଦେଖୁଥିବେ ଜାଣିଥିବେ ମୋର ଏସିଡ଼ିଟି ଟିକେ ପ୍ରୋବ୍ଲେମ୍ ଅଛି। ଯଦି ମୁଁ ଖାଲି ପେଟରେ ରହିବି ବହୁତ ସମୟ, ଏସିଡ଼ିଟି ହେଇଯାଉଛି, ବା ଯଦି ଖାଲି ପେଟରେ ଚା ପିଇକି ଯିବି ତେବେ ବି ହେଇଯିବ। ତ ମୁଁ ଗାଧେଇକି ରାସ୍ତା ହେଉଛି। ଆଉ ବିଲକୁଲ ଏଠି ମୁମ୍ବାଇରେ ବର୍ଷା ବି ଷ୍ଟାର୍ଟ ହେଲାଣି, କଣ୍ଟିନ୍ୟୁ ନାହିଁ, ବଟ୍ ହେଉଛି ବର୍ଷା ଏମିତି ଦିନକୁ ଥରେ ଦୁଇଥର। ତ ଆଜି ମୁଣ୍ଡ ହେରିକା ଧୋଇକିରି ଆଜି ଖାଲି ଯଦି ପିଇବି ଚା ନା, ମୋର ଏସିଡ଼ିଟି ହେଇଯିବ। ସୋ ସେଥିପାଇଁ ମୁଁ ସକାଳୁ ହିଁ ବ୍ରେକଫାଷ୍ଟ କରିଦେଉଛି, ଯେଉଁଟା ମୁଁ ବନେଇଥାଉଛି ସେଇଟା ଆଉ ଟିକେ ଚା। ତ ମୋତେ ମତଲବ ଆସିଲା ଯେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ବା ଫ୍ରୁଟ୍ସ କିଛି ବି ଧରିକି ଯାଇଥାଉଛି, ଯେଉଁଟାକି ରିସେସ୍ରେ ଟିକେ ଖାଇବା ପାଇଁ। ତ ବାସ୍ ହେଲେ ଆଉ କିଛି ବି ଲାଗୁନି ମୋତେ। ଆସିଲା ଯେ ମୁଁ ଆରାମ ରହିଯାଉଛି। ମୁଁ ଆସିଲା ବେଳକୁ କମ୍ରେ କମ୍ ଘଣ୍ଟେ ଅଧେ, 2ଟା ଏମିତି ହେଇଯିବ। ତ ବାସ୍, ଆଉ ଯଦି ବ୍ରେକଫାଷ୍ଟ ଭଲ କରି ଯାଇଥିବେ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହିଁ ମୋର ସେଡ୍ୟୁଲ୍ ଏବେ ଚାଲିଛି।
ତ ଏବେ ପୁରା ବିଲକୁଲ ଯେଉଁ କହୁଛେ ନା ଟାଇମିଂ ସବୁ କିଛି ହେଉଛି, ବ୍ରେକଫାଷ୍ଟର, ଲଞ୍ଚର, ସବୁ କିଛି, ଡିନର୍ ସବୁ କିଛି। ତ ଏ ଟିକେ ରେଡ଼ି ହେଇଯିବ। ମୋତେ ସ୍କୁଲକୁ ଯିବା ପୂର୍ବରୁ ରେଡ଼ି ହେବା ପାଇଁ ବହୁତ କମ୍ ସମୟ ଲାଗୁଛି, କାହିଁକି ମୁଁ ଏତେ କିଛି ୟୁଜ୍ କରୁନି। ଆଉ ଫଟାଫଟ ମତଲବ 2ରୁ 3 ମିନିଟ୍ରେ ହିଁ ମୁଁ ରେଡ଼ି ହେଇଯାଉଛି। ଆଉ ଫ୍ରେଣ୍ଡ, ସେଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଗରମ ବି ହେଉଛି। ମତଲବ ବର୍ଷା ଛାଡ଼ିଯିବ ନା ଗରମ ହେଉଛି, ଆଉ ବର୍ଷା ଚାଲି ଚାଲି ତ ହେଉଛି। ଆଉ କାହିଁକି ଫ୍ରେଣ୍ଡସ୍, ଆମର ଏ ବର୍ଷା ଦିନ ଷ୍ଟାର୍ଟ ହେଇଗଲା, ଆମ ୱିଣ୍ଡୋରୁ ଏତେ ପବନ ନା ବିଲକୁଲ ମତଲବ ଗ୍ୟାସ୍ ବି ଅଫ୍ ହେଇଯାଉଛି। ତ ମୋତେ ଟିକେ ବନ୍ଦ କରି ରଖିବାକୁ ପଡ଼ୁଛି। ଆଉ ଯଦି ଖିଡ଼କି ହେରିକା ସବୁ ବନ୍ଦ କରି ରଖିନା ତ ପୁରା ଗରମ ଲାଗୁଛି। ତ ଏମିତି କ୍ଲାଇମେଟ୍ ଏଇଠିର। ତ ଆହୁରି କଣ୍ଟିନ୍ୟୁସ୍ ବର୍ଷା ଷ୍ଟାର୍ଟ ହେଇନି ମୁମ୍ବାଇରେ, ବଟ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ରେଗୁଲାର ଟିକେ ଟିକେ ବର୍ଷା ହେଉଛି। 2-3 ଦିନ ତ ବହୁତ ବର୍ଷା ହେଇଥିଲା, ବଟ୍ ମଝିରେ ରହିଯାଇଛି ଏବେ। ତ ବାସ୍ ମୁଁ ରେଡ଼ି ହେରିକା ହେଇଯିବି, ଆଉ କିଛି ନାହିଁ। ତ ବାକି ଯେଉଁଟା ଥିବେ, ଯେମିତି ହଜବେଣ୍ଡ ଯେଉଁଦିନ ଥିବେ ଘରେ, ତ ମୋତେ ଏତେ ଟେନସନ୍ ନଥାଉଛି, ଇଏ ତାଙ୍କେ କରିଦେବେ, ନଚେତ ମୋତେ ଆଇରେ। ଆଉ ଆଜି ଟିକେ ମୋର ଟିକେ କ'ଣ ଯେ ଆଜି ପୂଜା ଥିଲା, ତ ମୁଁ ଟିକେ ଲେଟ୍ ଯିବି। ତ ମୁଁ କହିଛି 8ଟା ଯାଏ ଆସିବି ବୋଲି, ନଚେତ ମୋତେ 7ଟା ମତଲବ 20 ଯାଏ ମୋତେ ସ୍କୁଲରେ ପହଞ୍ଚିବାକୁ ପଡ଼ୁଛି। ତ ଚାଲନ୍ତୁ, ଏମିତି ମୋର ପୁରା ରୁଟିନ୍, ସବୁ ରୁଟିନ୍ ଚେଞ୍ଜ ହେଇତ ସବୁ କିଛି। ଯେବେ ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ଟିକେ ଟେନସନ୍ ହେଉଛି କି ସବୁ କିଛି ପରଫେକ୍ଟ ହେବ ନା ନାହିଁ, ବଟ୍ ଚାଲୁ ହେଇଗଲା ପରେ, 2-3 ଦିନ ୟୁଜ୍ ଟୁ ହେଇଗଲା ପରେ ସବୁ କିଛି ପରଫେକ୍ଟ ହେଇଯାଉଛି। ତ ବାସ୍ ମୁଁ ଆଉ ରାତିରେ ହିଁ ମୋର ଡ୍ରେସ୍, ଯେଉଁ ମୋର ବେଗ୍ ପାଇଁ ପ୍ୟାକିଂ ସବୁ ମୁଁ ରଖିଯାଉଛି। ବେଗ୍ରେ ତ ମୋଷ୍ଟଲି ରେଗୁଲାର କିଛି ଚେଞ୍ଜ ନଥାଉଛି। ଯେଉଁ ମୁଁ ଟିଫିନ୍ ଧରିକି ଯିବି, ଟିଫିନ୍, ପାଣି, ବାସ୍ ସେତିକି ହିଁ ଥାଉଛି। ଆଉ ମୋ ଡ୍ରେସ୍ ହେରିକା ସବୁ ଫ୍ରେଣ୍ଡସ୍ ମୁଁ ରାତିରେ ହିଁ ରେଡ଼ି କରି ରଖୁଛି। ମୋଷ୍ଟଲି କାମ ଯେମିତି ଲଭ୍ୟକୁ ଟିଫିନ୍ କ'ଣ ଦେବା କ'ଣ ନାହିଁ, ବା ମୋ ପାଇଁ କ'ଣ, ସବୁକିଛି ମୁଁ ରାତିରେ ହିଁ ମତଲବ ସବୁ ଭାବିକିରି କ'ଣ ବନେଇ କ'ଣ ନାହିଁ, ଅଧା ପ୍ରିପାରେସନ୍ ରାତିରେ ହିଁ ହେଇଥାଉଛି। ତେବେ ହିଁ ସକାଳୁ ସବୁ କାମ ପ୍ରପର୍ ହେଉଛି। ଯଦି ମୁଁ ସକାଳୁ ଉଠିକି ଭାବି ନା, କିଛି ବି କାମ ହେବନି। ତ ସେମିତି ଏବେ ରୁଟିନ୍। ତ ଲଭ୍ୟ ଏବେ କ'ଣ କରୁଛି କିଚେନ୍ରେ, ତ ଡେଇଲି ସବୁ ବ୍ରେକଫାଷ୍ଟରେ କ'ଣ କ'ଣ ବନେଇବି ସେଇଟା ଗୋଟେ ବନେଇକି ବି ରଖିଦେଇଛି। ମୁଁ ନେକ୍ସଟ ଟାଇମ୍ରେ ଆପଣଙ୍କୁ ଦେଖେଇବି ପୁରା ସଣ୍ଡେରୁ ମଣ୍ଡେ ଯାଏଁ। ତ ମୋତେ ଇଜି ହେଇଯାଉଛି କି ଲଭ୍ୟ ସେଇ ହିସାବରେ ତା ପାଇଁ ବନେଇ, ଆଉ ସେଇଟା ଯେଉଁଟା ବନଉଛି ସେଇଟା ହିଁ। ଆଉ ଯେମିତି ହଜବେଣ୍ଡ ନ ରହିବେ ତ ଫ୍ରେଣ୍ଡସ୍ ମୋତେ ଆହୁରି ପୁରା କ'ଣ ଯେ ଲଞ୍ଚର ପୁରା ପ୍ରିପାରେସନ୍ କରିଯାଉ। ଏବେ ମୁଁ କହିଲି ବଡ଼ ପୁଅ ଅଛି ତ ଟିକେ ଟେନସନ୍ ନାହିଁ, ସିଏ ଥିଲେ ବି ଟିକେ ଅଧା କାମ କରିଦେବ ଯଦି ମୁଁ ଆସିବାର ଲେଟ୍ ହେବ କ'ଣ ମାନେ ବି। ତ ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କ ସାଙ୍ଗରେ ସେୟାର କରୁଛି କି ମୋତେ ବହୁତ ଖୁସି ଲାଗୁଛି, କାହିଁକି ଆଗେ ମୁଁ ଯେମିତି ଯିବାର 10ଟାକୁ ଯିବାର ଟାଇମିଂ 10ଟା 11ଟା, ତ ଗଲାବେଳକୁ ପୁରା ହାଇୱେରେ ବହୁତ ରସ୍ ଥିବାର। ଏବେ ସକାଳୁ ସକାଳୁ ଯାଉଛି ନା, ତ ଟିକେ ପୁରା ରୋଡ଼ ଖାଲି ଥାଉଛି ଆମର ଏଠୁ। ତ ମୋତେ ବହୁତ ମଜା ଆସୁଛି କି ଆଉ ମତଲବ ସ୍କୁଟି ଚଲେଇବା ପାଇଁ। ବିଲକୁଲ ମତଲବ ବିଲକୁଲ ତ ଖାଲି ନଥାଉଛି, ମଝିରେ ମଝିରେ ଆସିଥାଉଛି, ବଟ୍ ଫିର୍ ବି ବହୁତ ବଢ଼ିଆ। ଆଉ ବର୍ଷା ହେଇଛି ନା, କ୍ଲାଇମେଟ୍ ମତଲବ ଗଛ ହେରିକା ବହୁତ ବଢ଼ିଆ ଲାଗୁଛି। ତ ଏକଦମ ସ୍କୁଟି ଚଲାଇବା ପାଇଁ ମଜା ଆସୁଛି ସକାଳୁ ସକାଳୁ। ଏଇଟା ବହୁତ ଖାସ୍ ହେଲା କି ସକାଳୁ ଗଲେ ନା ଏକଦମ ବାହାରେ ଯାଇସାରିଲା ପରେ ଏକଦମ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ସକାଳୁ ଗଲେ ବାହାରି। ତ ଟିକେ ହେଇଯାଉଛି ଆମ ଘରୁ ଆମର ମତଲବ ସ୍କୁଟିରେ ମୋତେ 10ରୁ 12 ମିନିଟ୍ ହେଇଯାଉଛି। ଯେମିତି ମୁଁ ଦୋପହର ଟାଇମ୍ରେ ଯିବାର ଆଗେ ତ 15 ମିନିଟ୍ ଯାଏଁ ଲାଗିଯାଉଛି, ବଟ୍ ଏମିତି ଯଦି ଖାଲି ଥିବ ତ 10ରୁ 12 ମିନିଟ୍ରେ ମୁଁ ପଳାଉଛି। ବଟ୍ ଏଇଠୁ ଫ୍ରେଣ୍ଡସ୍ ରୋଡ଼ ଆମର ମତଲବ ଏଇଠୁ ଆମ ଘରୁ ହାଇୱେକୁ ବାହାରିବା ପାଇଁ ବହୁତ ଖରାପ ରୋଡ଼ ହେଇକି, ତ ଟିକେ ଟେନସନ୍ ବି ଥାଉଛି।
ଚଲା ଏବେ ଗଲି। ହଁ, ବାଏ। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି। ମୋ ବ୍ୟାଗ୍ ହେରିକା ଅଲରେଡ଼ି ରେଡ଼ି କରିଦେଇଛି। ଟିଫିନ୍, ଲଭ୍ୟ ଶୋଇଛି, ହଜବେଣ୍ଡ ପଳେଇଛନ୍ତି। ମୋ ଟିଫିନରେ ଖାଲି ଫ୍ରୁଟ୍ସ ଆଉ ଖଜରା, ଆଉ କିଛି ନାହିଁ। ପାଣି ବୋଟଲଟା ଭରିନି। ତ ଚାଲନ୍ତୁ, bye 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 bye.
Hello friends, good morning. Good morning. ନା ବିମାନ ଆଜି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, ଗାଧେଇ ପଳେଇ ଆସିଲା। ଫୁଲ୍ ଏକ୍ସାଇଟେଡ଼ ନା ନାଇଁ? ୟେସ୍ କହୁଛି, ମମି ମୁଁ ଗାଧେଇ ପଳେଇଲା, କେତେ ଗୋରା ହେଇଗଲେ ଆଜି। ସବୁ ପ୍ରୋଜେକ୍ଟ ସବୁ କିଛି ରେଡ଼ି। ଆଜି ଫର୍ଷ୍ଟ ଡେ ହେଇଛି। ପିନ୍ଧେ ପିନ୍ଧେ ହେଲେ ପାପାକୁ ଦେ, ଭଲ ଟିକେ ପୋଛିଦେ, ଧରି ଯିବା।
ଯେତି ସଫ୍ଟ
ଆଚ୍ଛା, ପାପା ଧରି ହେଉଛି କି। ଆଉ ଏଠି ଲଗେଇବା ପାଇଁ ବ୍ରେକଫାଷ୍ଟ। ତା ଡିମାଣ୍ଡ ଥିଲା କି ଆଜି ମମି ଉପମା ନେବ, ଉପମା। ଉପମା ବନେଇ ହେଇଯାଇଛି। ଟିକେ କର୍ନ ପଡ଼ିବି, କର୍ନ। ଗ୍ୟାସ୍ ବନ୍ଦ କରିବା, ହେଇଗଲାଣି। ବ୍ୟାକ୍ ସାଇଡ଼୍ ଲଗେଇବ କି? ଲଭ୍ୟର ବ୍ୟାକ୍ ସାଇଡ଼୍ ଏଠି କାଲି ଆଣିଛି ନୂଆ ଛତା ନା, ଏଥରଠୁ ନେବ ଛତା, ଆଗେ ନେବା ରେନକୋଟ୍ ନା ବେବି ନା। ନୂଆ ଛତା ଏଇ ରଖିଦେଇଛି, ହ୍ୟାଙ୍କି, ଏଇ ତାର ମାସ୍କ ସବୁ ରାତିରେ ରେଡ଼ି ହେଇଯାଇଥିଲା ଫ୍ରେଣ୍ଡସ୍। ଏଇଠି ଅଛି ସବୁ ତାର ପ୍ରୋଜେକ୍ଟ।
ସବୁଠୁ ଗୋଟେ waste out of waste material ଦେଖେଇ ବାକି ଯାହା ପରେ ଦେଖୁ। ସେ ଆସିଲେ ଆପଣଙ୍କୁ ଦେଖେଇବ। Waste out of waste project ଦେଖାଉଛି ଲଗା ବନେଇଛି ଉଲରେ ଫ୍ରେଣ୍ଡସ୍, ଉଲ୍ ନା ସେଇଟା ଉଲରେ ମସ୍ତ ଲାଗୁଛି ଦେଖେଇଲେ ଲଗେଇଲେ ନା। ଆସିଲା ପରେ ପରେ ଦେଖିଦେବୁ ସବୁ, ରଖିଦେବେ, ରଖିଦେ।
ଆସିଲେ ଯେ ତ 12ଟା ଘଣ୍ଟେ ଯାଇଥାନ୍ତି ଯେ ତମେ ଆସିଥିରେ।
ମୁଁ ସନ୍ଧ୍ୟାବେଳକୁ ଦେଖେଇଦେବେ। ଆଉ ଏଇଟା ମାଉଣ୍ଟ ବୋର୍ଡରେ ବନା ହେଇଛି। ଆଉ ସବୁ ଇଏରେ ଅଛି ନା, ନୋଟବୁକ୍ରେ, ଫାଇଲରେ ନା।
ଆଉ ଗୋଟେ ସେଟା ଯୋଉ
ପିଙ୍କ ଦେଇଦିଅ ନା।
ନା, ବ୍ଲୁ ଡଟ୍ ଦେଇଦିଅ।
ବ୍ଲୁ ଡଟ୍ ଦିଅ ହେଲା। ତ ଫ୍ରେଣ୍ଡସ୍, ଏ ଲଭ୍ୟ ଟିକେ ଖାଉଛି ଡ୍ରାଏ ଫ୍ରୁଟ୍ସ।
ଗୋଟେ ଖତମ ହେଲା, दूसरा थी। ହଁ।
ଏମିତି।
ନହେଲେ ଜର ଖାଇଲା ଲାଗୁଛି, ଗୋଟେ ଥର ଖତମ ହେଇଗଲା। ତାର ଲାଗୁଛି କି ଆଉ ଗୋଟେ ଥର ଆଣିବା।
ଏମିତି ପଡ଼ିଯିବ ପ୍ଲେଟ୍। ତ ମୁଁ କହିଲି କର୍ଣ୍ଣଫ୍ଲେକ୍ସ ଖାଉଛି, କ୍ଷୀର ନାଇଁ କଲା, ଆଜି ତ ଉପମା ହିଁ ଖାଇছে ନା। ଉପମା ଆଉ ଟିକେ ଖାଇଲା ଦ୍ରାକ୍ଷ। ବସେଇଛି ହଜବେଣ୍ଡ ଆଉ ମୋ ପାଇଁ ଚାୟ ବସେଇଛି। ଏଇଟା ଦେବିନି, ସେଇଟା ଦେବି, ଏଇଟା ଦେବିନି। ହଁ, ଏଇଟା ବଡ଼ଟା ନା, ଦେଇଦେଇଛ। ନୂଆ ବୋଟଲ ନା, ନୂଆ ବୋଟଲ ନୂଆ ନା, ଓନ୍ଲି ବ୍ୟାଗ୍ ନୂଆ ଆଣା। ବ୍ୟାଗ୍ କହୁଥିଲା, ମୁଁ କହିଲି ରେନି ସିଜନ ପରେ ଆଣିବା ଲଭ୍ୟର ବ୍ୟାଗ୍ ନେବୁ, ଓକେ।
ରେନକୋଟ।
ନୋ ରେନକୋଟ, ଏଥର ଇଏ ନେବୁ ନା, କ'ଣ ଯେ କ'ଣ ନଉଛୁ?
ଏଥର ତ ସିର୍ଫ ଛାତା ନେଇ ନା।
ହଁ, ଏଥର ଲଭ୍ୟର ଛାତା ନା ମାସ୍କଟା ଗଲା ବେଳୁ ପିନ୍ଧୁ। 20 ମିନିଟ୍ ଆଗରୁ ରେଡି ଫ୍ରେଣ୍ଡ, 6ଟା ବେଳୁ ରେଡି ନା। ଆଉ
6:05 ହେଇଗଲା।
6:05 ହେଇଛି ରେଡି, 6:20କୁ ଆସିବ ଭ୍ୟାନ୍।
15।
ନାଇଁ, 20କୁ ଆସିବ, 20 30, 20 କହିଛି, 30 ହେଇଯିବ।
ନାଇଁ।
20କୁ ଆସିବ। ତ ଲଭ୍ୟ 15 ମିନିଟ୍ସ ଆଗରୁ ରେଡି ମୋ ପିଲା ନା, କାହିଁକି ଆଜି ଫର୍ଷ୍ଟ ଡେ, ଏକ୍ସାଇଟେଡ୍। ଆଉ ତାପରେ କେବେ କେବେ କ'ଣ ହଉଛି କହିଲୁ? ଲେଟ୍ ହେଇଯାଉଛି। 6:20 ଯାଇ ଫଟାଫଟ ଫଟାଫଟ ରେଡି ହଉଛି। ଆଜି ବ୍ରେକଫାଷ୍ଟ ସବୁ ରେଡି, କାହିଁକି ଫର୍ଷ୍ଟ ଡେ ନା। ଆଜି ରବିବାର yoga day, international yoga day celebrate ହବ। ଆଜି ସ୍କୁଲ ଷ୍ଟାର୍ଟ। ଆଜି ତାର ଫେଭରେଟ୍ ବନିଗଲା। ସିଏ ଗୋଟେ ଚାର୍ଟ ବନେଇଛି ଫ୍ରେଣ୍ଡସ୍, କୋଉ ଦିନ କୋଉ ବ୍ରେକଫାଷ୍ଟ ଖାଇବା ନା।
ସେଠି ଅଛି ହେଲା, ଦେଖ ନା।
ଟିଫିନ ବକ୍ସ ରଖି ଭୁଲିଯିବୁ, ସେ ରଖିଦେ।
Tiffin box.
ହଁ।
ଆଉ ଗୋଟେ ଥର ମୁଁ ଭୁଲି ଯାଇଥିଲି ଏଥର ଆଗ। ଏଥର କେବେ ତ ମୁଁ ଟିଫିନ ବକ୍ସ ଭୁଲି ଯାଇଥିଲି।
ହଁ, ଲଭ୍ୟ ଫ୍ରେଣ୍ଡସ୍ ବ୍ୟାଗ୍ ପ୍ୟାକ୍ ବି ସବୁ ମୁଁ ରଖିଥିଲି, ଲଭ୍ୟ ହିଁ ବ୍ୟାଗ୍ ପ୍ୟାକ୍ କଲା ତାର, ସବୁ ନିଜେ କରିଦଉଛି ସିଏ।
ବାପା ଦେଇକିରି।
ଗୁଡ୍ ବୟ ଭଳିଆ।
ଯିବନି ଇଏ।
ଯିବ ଯିବ, ଆଜି ମୋଟାଟା ଦେଇଛି ନା, ଯିବ ନା। ମୁଁ ଚେଞ୍ଜ କରିଦେବି, ଦେଖି ଧୀର କରେ। ହଁ, ଇନ୍ ରଖିଲୁନୁ ଉଲ୍ଟା ସାଇଡ୍ରେ। ହଁ, ହେଇଗଲା, ଦି ପକା।
ତ ଏତି ଯା ବୁକ୍ସ।
ବୁକ୍ସ।
କପଡ଼ାଡ଼ ଏତି।
ଚାରିଟା ବୁକ୍ସ, ନୋଟବୁକ୍।
ଚାରିଟା ବୁକ୍।
ନୋଟବୁକ୍ ସବୁଗୁଡ଼ା ନେଇଛୁ ଆଜି, ହୋମୱାର୍କ ବି, ଫାଇଲ ବି।
ହଁ, ଫାଇଲ ବି, କମ୍ପ୍ୟୁଟର ନୋଟବୁକ୍ ବି, ଏଟା ବି, ଏଟା ଦେଖ ଏଇଟା।
ଆଜି କମ୍ପ୍ୟୁଟର ଅଛି।
ଆମର ଏନଏସ୍ ର ସେଟା ନେଲେ।
ଏନଏସ୍ ର ନେଇଛୁ କାହିଁକି? ଏନଏସ୍ କାଢିଦେ।
ଇଣ୍ଡିଆ ନେଇଛି।
ନାଇଁ, କାଢିଦେ ଏନଏସ୍। ଆଜି କିଛି, ଆଜି ୟୋଗା ଡେ ସେଲିବ୍ରେସନ ହବ ତ କିଛି କରିପାରୁନି, କାଢିଦେ।
ଗୋଟେ ତ ରଫ୍ ନୋଟବୁକ୍ ନେଇଛି।
ରଫ୍ ଏନଏସ୍ ବୁକ୍ କାଢିଦେ।
ଥାଉ।
ନାଇଁ, କାଢିଦେ ବାବା, ଯା।
ମୁଁ ଏକ୍ସଟ୍ରା ପଢୁଛି ସେଟା।
କେତେବେଳେ ରିସେସ୍ ହବ?
ରିସେସ୍ ଟାଇମରେ।
ତୋର ଇଭିଏସ୍ ବୁକ୍ ପଢିଦଉ ଯା, ଦେଖିବା ଫିର କେତିକି ପଢୁଛୁ। ମୁଁ ଦେଖି ସେ ଏନଏସ୍ ବୁକ୍ ଧରି ଯାଉଛୁ।
ଏନଏସ୍ ବୁକ୍